ସମ୍ବଲପୁରରେ ମହାନଦୀର ଦ୍ୱିତୀୟ ବ୍ରିଜ୍ ଉପରୁ ଡେଇଁ ଜଣେ ବ୍ୟକ୍ତିଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ବ୍ରିଜ୍ ଉପରେ ନିଜର ସ୍କୁଟି ଛାଡ଼ି ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ବ୍ୟକ୍ତିଙ୍କ ପରିଚୟ ମିଳିନାହିଁ। ବ୍ରିଜ୍ ଉପରେ ଏକ ସ୍କୁଟି ଛାଡ଼ି ଦେଇଥିବା ଜଣାପଡ଼ିଛି। ହୋଇପାରୁନି ଅକ୍ସନ, ବିକ୍ରି ନ ହୋଇ ପଡ଼ି ରହିଛି 11 ଲକ୍ଷରୁ ଅଧିକ ମାନସିକ ନଡ଼ିଆ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ପାହାଡ଼ ଭଳି ଗଦା ହୋଇ ପଡ଼ି ରହିଛି ନଡ଼ିଆ। ପ୍ରତି ମାନସିକ ନଡ଼ିଆକୁ 4 ଟଙ୍କା 65 ପଇସାରେ କିଣିବା ପାଇଁ ଟେଣ୍ଡର ଧରିଥିଲେ ଜିତେନ୍ଦ୍ର ନାରାୟଣ ଜେନା। ହେଲେ ଏଥିରେ କ୍ଷତି ହେଉଥିବା ଦର୍ଶାଇ ଜିତେନ୍ଦ୍ର ଟେଣ୍ଡରରୁ ଓହରି ଯାଇଥିଲେ। ପାଇଁ ଚାରିଥର ଟେଣ୍ଡର ଡକାଯାଇଥିଲେ ମଧ୍ୟ କେହି ଅଂଶଗ୍ରହଣ କରୁନାହାନ୍ତି। ଆଜିର ଦିନରେ ମନ୍ଦିରରେ ଭକ୍ତଙ୍କ ମାନସିକ ନଡ଼ିଆ 11,57,318ଟି ଥିବାବେଳେ ପ୍ରତିଦିନ ମନ୍ଦିରକୁ 15,000 ନଡ଼ିଆ ଆସୁଛି। ଦିନକୁ ଦିନ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ହେଲେ କେହି ନିଲାମଧାରୀ ମିଳୁନଥିବାରୁ ମାନସିକ ନଡ଼ିଆ ମାଙ୍କ ନିକଟରେ ଭୋଗ ଲାଗି ନପାରି ପଚି ସଢ଼ିଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଜଳବାୟୁର ବ୍ୟାପକ ପରିବର୍ତ୍ତନ ପରିବେଶକୁ ନଷ୍ଟ କରିଦେଉଛି। ଗ୍ଲୋବାଲ ୱାର୍ମିଂରୁ ପରିବେଶକୁ ରକ୍ଷା କରିବାକୁ ହେଲେ ବୃକ୍ଷରୋପଣର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଏ ସଂକ୍ରାନ୍ତରେ ସବୁଜ ପାହାଡ଼ ପ୍ରକଳ୍ପ ଯୋଜନା ଆରମ୍ଭ କରିଛନ୍ତି। ବିଡିଏ ତରଫରୁ ଆରମ୍ଭ ହୋଇଥିବା ଏହି ସ୍କିମ୍ରେ ଜଟଣୀର 4000ରୁ ଉର୍ଦ୍ଧ୍ୱ ଚାରା। ନଣ୍ଡା ପାହାଡ଼କୁ ସବୁଜ ପାହାଡ଼ରେ ପରିଣତ କରିବାକୁ ଲଗାଯାଇଛି ହଜାର ହଜାର ଚାରା। ବୃକ୍ଷରୋପଣରେ ସାମିଲ ହୋଇଥିଲେ ବନ ବିଭାଗ, ଜିଲ୍ଲା ପ୍ରଶାସନ, ଛାତ୍ରଛାତ୍ରୀ, ମହିଳା ମିଶନ ଏବଂ ଜନସାଧାରଣ। ବିଡିଏ ଭାଇସ୍ ଚେୟାରମ୍ୟାନ୍ ବଳବନ୍ତ ସିଂ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାମିଲ ହୋଇଥିଲେ। କେରଳରେ ନିପା ଭାଇରସ ଆତଙ୍କ। ଏକ ଘରୋଇ ହସ୍ପିଟାଲରେ ନିପା ଭାଇରସ ସଂକ୍ରମିତ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଗତ କିଛି ଦିନ ହେଲା ଏମାନେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ରକ୍ତ ନମୁନା ପରୀକ୍ଷାରୁ ସେମାନେ ନିପା ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଛି। ଏଥିପାଇଁ ଏହା ସହିତ ସେମାନଙ୍କ ଜଣେ ସମ୍ପର୍କୀୟ ମଧ୍ୟ ନିପା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କ ରକ୍ତ ନମୁନା ପଜିଟିଭ୍ ଆସିଛି। ପୁଣି ନିପା ଭାଇରସକୁ ନେଇ କେରଳରେ ଆତଙ୍କ ଖେଳିଯାଇଛି। ଆସୁଛି ବଡ଼ ବର୍ଷା। 10 ଦିନ ଭିତରେ ଆସିବ ଦୁଇ ଦୁଇଟି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳସ୍ଥ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। 13ରୁ 15 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। କେତେକ ସ୍ଥାନରେ 115ରୁ ହୋଇପାରେ। 14 ତାରିଖରେ ସାତ ଜିଲ୍ଲା ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କଟକ ଓ ଅନୁଗୁଳକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 15 ତାରିଖରେ ଆଠ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା, ଟ୍ରାଫିକ୍ ସମସ୍ୟା ଉପୁଜିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। କ୍ରମାଗତ ଲଘୁଚାପ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ପୁରୀରେ ମଙ୍ଗଳାଘାଟଠାରୁ ଶ୍ରୀ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ 2.5 କିଲୋମିଟର ପର୍ଯ୍ୟନ୍ତ ହେଉଛି ଟ୍ରାମ୍ପେଟ୍ ବ୍ରିଜ୍, ଯାହାର ନାଁ ରହିଛି ଶ୍ରୀ ସେତୁ। ଦୀର୍ଘ 2.5 ବର୍ଷ ଧରି ଏହି କାର୍ଯ୍ୟ ଚାଲିଥିବା ବେଳେ ପ୍ରକଳ୍ପ କାମ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ପ୍ରକଳ୍ପ କାମ ସରିବ ବୋଲି କୁହାଯାଉଛି। ଏନେଇ ନିଜ ଇନଷ୍ଟା ଆକାଉଣ୍ଟ ଷ୍ଟାଟସରେ ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବର୍ତ୍ତମାନ ପ୍ରକଳ୍ପ କାମ 90% ସରିଥିବା ସେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ହେବା ଦ୍ୱାରା ପୁରୀକୁ ଆସିବାକୁ ଥିବା ଗାଡ଼ିଗୁଡ଼ିକ ଆଉ ସହରରେ ପ୍ରବେଶ ନ କରି ସିଧାସଳଖ ହରେକୃଷ୍ଣପୁର ବାଇପାସରେ ଆସି ଶ୍ରୀ ସେତୁ ଦେଇ ଶ୍ରୀ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବ। ଏହାପରେ ସେଠାରୁ ପୁଣି ୱାନ୍ ୱେରେ ପୁରୀରୁ ଫେରିବ। ଏହି କାର୍ଯ୍ୟକୁ ପୁରୀ ଯାଇ 5ଟି ସଚିବ ନିଜେ ଅନୁଧ୍ୟାନ କରୁଛନ୍ତି। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଶ୍ରୀସେତୁ ଏବଂ ଜଗନ୍ନାଥ ବଲ୍ଲଭ ମାର୍କେଟ କମ୍ପ୍ଲେକ୍ସ ପାଇଁ 25 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା। କେବଳ ଶ୍ରୀ ସେତୁ ପାଇଁ 161 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଚନ୍ଦ୍ର, ମଙ୍ଗଳ, ସୂର୍ଯ୍ୟ ମିଶନ ପରେ ଚନ୍ଦ୍ରଯାନ ପଠାଇବ ଭାରତ। ବଙ୍ଗୋପସାଗରର ଅଥଳ ଗଭୀରକୁ ଯାଇ ଖୋଜିବ ଖଣିଜ ପଦାର୍ଥ। ଏନେଇ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ବୈଜ୍ଞାନିକ। ଆସନ୍ତା ବର୍ଷ ସମୁଦ୍ରଯାନ ମତ୍ସ୍ୟ 6000 ମିଶନ ଅଣ୍ଡର ୱାଟର ଆରମ୍ଭ ହେବ। ଚେନ୍ନାଇ ଉପକୂଳରେ ଏହାର ପ୍ରଥମ ପରୀକ୍ଷଣ ଆରମ୍ଭ ହେବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମତ୍ସ୍ୟ 6000ର ଲକ୍ଷ୍ୟ ହେଲା ମୂଲ୍ୟବାନ ଧାତୁ ଏବଂ କୋବାଲ୍ଟ, ନିକେଲ, ମ୍ୟାଙ୍ଗନିଜ ଭଳି ଖଣିଜ ପଦାର୍ଥର ସନ୍ଧାନ। ବୈଜ୍ଞାନିକମାନେ ମତ୍ସ୍ୟ 6 ବଙ୍ଗୋପସାଗରର 6000 ମିଟର ଗଭୀରକୁ ଯିବାର କାର୍ଯ୍ୟକ୍ରମ ରହିଛି। National Institute of Ocean Technology ବା ଏନ୍ଆଇଓଟି ବୈଜ୍ଞାନିକ ମତ୍ସ୍ୟ 6000ର ଡିଜାଇନ୍ କରୁଛନ୍ତି।
ବଡ଼ କଥା ହେଉଛି, କିଛି ମାସ ପୂର୍ବରୁ ପର୍ଯ୍ୟଟକଙ୍କୁ ନେଇ ଯାଇଥିବା ଟାଇଟନ ବୁଡ଼ାଜାହାଜ ଭଳି ଯେମିତି ଅଘଟଣ କିଛି ନ ଘଟୁ, ସେ ନେଇ ଏହାର ଡିଜାଇନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ପୃଥ୍ୱୀ ବିଜ୍ଞାନ ମନ୍ତ୍ରାଳୟର ସଚିବ ଏମ୍ ରବିଚନ୍ଦ୍ରନ କହିଛନ୍ତି, ଗଭୀର ସମୁଦ୍ର ଅଭିଯାନର ଅଂଶ ଭାବରେ ସମୁଦ୍ରଯାନ ଅଭିଯାନ ଚାଲିଛି। 2024ର ପ୍ରଥମ 3 ମାସ ମଧ୍ୟରେ 500 ମିଟର ଗଭୀର ସମୁଦ୍ରରେ ଏହାର ପ୍ରଥମ ସାମୁଦ୍ରିକ ପରୀକ୍ଷଣ କରାଯିବ। 2026 ବୋଲି ଆଶା କରାଯାଉଛି। କେବଳ ଆମେରିକା, ରଷିଆ, ଜାପାନ, ଫ୍ରାନ୍ସ ଓ ଚୀନ ଭଳି ରାଷ୍ଟ୍ର ମାନବ ଯାତ୍ରା କରିପାରୁଥିବା ଏଭଳି ଧରଣର କ୍ଷୁଦ୍ର ବୁଡ଼ାଜାହାଜ ନିର୍ମାଣ କରିବାରେ ସମର୍ଥ ହୋଇଛନ୍ତି। ଭାରତ ଏବେ ସେହି ତାଲିକାରେ ସାମିଲ ହେବା ନେଇ ପ୍ରୟାସ ଆରମ୍ଭ କରିଛି। ଲିବିୟାରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼। ପ୍ରବଳ ବର୍ଷା ଏବଂ ବନ୍ୟାରେ ଦେଶର ପୂର୍ବ ଭାଗ ନିଶ୍ଚିହ୍ନ ହୋଇଯାଇଛି। ସବୁଠି ଧ୍ୱଂସ ଲୀଳା ରଚିଛି ଡାନିଏଲ। ସାମୁଦ୍ରିକ ଝଡ଼ ସବୁକିଛି ଛାରଖାର କରିଦେଇଛି। ଲିବିୟାର ଅନେକ ଅଞ୍ଚଳ ନିଶ୍ଚିହ୍ନ ହୋଇଯାଇଛି। ବନ୍ୟା ପାଣିରେ ଭାସି ଯାଉଛି ଘର। ବନ୍ୟା ପାଣିର ସୁଅରେ ଭାସି ଯାଉଛନ୍ତି ଲୋକେ। ସାମୁଦ୍ରିକ ଝଡ଼ର କରାଳ ରୂପ ଦେଖିବାକୁ ମିଳିଛି ଲିବିୟା। ଝଡ଼ ଡାନିଏଲରେ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। 6000ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। ପ୍ରବଳ ବର୍ଷା ପବନ ଦେଶରେ ତାଣ୍ଡବ ରଚିଛି। ସମ୍ବାଦ ସରବରାହ ସଂସ୍ଥା ରଏଟର ଅନୁସାରେ କେବଳ ଡେର୍ନା ସହରରେ 250ରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଛି। ମୂଷଳଧାରାରେ ବର୍ଷା ହେବା ପରେ ଡେର୍ନାରେ ଥିବା ଡ୍ୟାମ୍ ଭାଙ୍ଗିଯାଇଛି। ଡ୍ୟାମ୍ ପାଣି ସହ ପ୍ରବଳ ବର୍ଷା ଯୋଗୁଁ ଅଧିକ କ୍ଷୟକ୍ଷତି ହୋଇଛି। ଶହ ଶହ ଘର ଭାସି ଯାଇଥିବା ବେଳେ ରାସ୍ତା ସବୁ ନଷ୍ଟ ହୋଇଯାଇଛି। ତିନୋଟି ପୋଲ ଭାସିଯାଇଛି। ପ୍ରବଳ ବର୍ଷା ପବନ ଯୋଗୁଁ ଲିବିୟାର ଅନେକ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ସୁପ୍ରିମକୋର୍ଟର ଜଣେ ମହିଳା ଓକିଲଙ୍କୁ ହତ୍ୟା କରାଯାଇଛି। ଓକିଲଙ୍କ ସ୍ୱାମୀ ତାଙ୍କୁ ନାଁ ରେଣୁ ସିହ୍ନା ଏବଂ ତାଙ୍କ ବୟସ 61। ଅନ୍ୟପଟେ ତାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱାମୀଙ୍କ ନାଁ ନୀତିନ ନାଥ ସିହ୍ନା। ସେ ଭାରତୀୟ ରାଜସ୍ୱ ସେବାର ଜଣେ ପୂର୍ବତନ ଅଧିକାରୀ। 62 ବର୍ଷୀୟ ନୀତିନ ନାଥ ସିହ୍ନା ନିଜ ଉତ୍ତରପ୍ରଦେଶ ସ୍ଥିତ ନଏଡା ସେକ୍ଟର 30 ବଙ୍ଗଳାରେ ଅପରାଧ ଘଟାଇଛନ୍ତି। ଅପରାଧ ଘଟାଇବା ପରେ ସେ ବଙ୍ଗଳାର ଷ୍ଟୋର ରୁମ୍ରେ 36 ଘଣ୍ଟାରୁ ଅଧିକ ସମୟ ଲୁଚି ରହିଥିଲେ। ମୃତ ଓକିଲ ରେଣୁ ସିହ୍ନାଙ୍କ ଭାଇ ତାଙ୍କୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସେ ଫୋନ୍ ନ ଉଠାଇବାରୁ ତାଙ୍କର ସନ୍ଦେହ ହୋଇଥିଲା। ପୀଡ଼ିତାଙ୍କ ଭାଇ ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ରେଣୁ ସିହ୍ନାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ଭାଇ ଅଭିଯୋଗ କରିଥିଲେ। ରେଣୁଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ପୋଲିସ ତାଙ୍କ ବଙ୍ଗଳାରେ ପହଞ୍ଚିଥିଲା। ଘରର କବାଟ ଭାଙ୍ଗି ଭିତରକୁ ପଶିଥିଲା ଏବଂ ବାଥରୁମ୍ରେ ପ୍ରଥମେ ରେଣୁଙ୍କ ମୃତଦେହ ପାଇଥିଲା। କିନ୍ତୁ ନୀତିନାଥଙ୍କୁ ପୋଲିସ ପାଇନଥିଲା। ତାଙ୍କ ଫୋନ୍ ଟ୍ରାକ୍ କରିବା ପରେ ପୋଲିସ ତାଙ୍କର ଶେଷ ଲୋକେସନ ବଙ୍ଗଳା ବୋଲି ଜାଣିବାକୁ ପାଇଥିଲା। ପରେ ଷ୍ଟୋର ରୁମ୍ରୁ ନୀତିନ ନାଥଙ୍କୁ ପାଇଥିଲେ ଏବଂ ତାଙ୍କୁ ଗିରଫ କରିଥିଲେ। ପୋଲିସ ଜେରା ସମୟରେ ନୀତିନ ନାଥ ତାଙ୍କ ପତ୍ନୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ନୀତିନ ନାଥ ସ୍ୱୀକାର କରିଛନ୍ତି ଯେ ତାଙ୍କ ବଙ୍ଗଳାକୁ 4 କୋଟି ଟଙ୍କାରେ ବିକିବାକୁ ସେ ଯୋଜନା କରିଥିଲେ, କିନ୍ତୁ ତାଙ୍କ ପତ୍ନୀ ଏହାକୁ ବିରୋଧ କରୁଥିଲେ। ଉକ୍ତ ଘଟଣାକୁ ନେଇ ସେମାନଙ୍କ ମଧ୍ୟରେ ପ୍ରବଳ ବଚସା ହୁଏ। ଓକିଲ ରେଣୁ ସିହ୍ନା କ୍ୟାନ୍ସରରେ ପୀଡ଼ିତ ଥିଲେ। ଦୀର୍ଘଦିନର ଚିକିତ୍ସା ପରେ ଗତ ମାସକ ତଳେ ସେ କର୍କଟ ରୋଗରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଥିଲେ। ସ୍ରାବ ହୋଇ ରେଣୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେଣୁ ତାଙ୍କ ମୃତ୍ୟୁର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ଜଣାପଡ଼ିବ। ଏବର୍ଷ ଦୀପାବଳି ସମୟରେ ଦିଲ୍ଲୀ ଓ ରାଜଧାନୀ ଅଞ୍ଚଳରେ ସମସ୍ତ ପ୍ରକାର ବାଣ ତିଆରି, ବିକ୍ରି, ଗଚ୍ଛିତ ରଖିବା ଏବଂ ଫୁଟାଇବା ନିଷିଦ୍ଧ। ଶୀତ ଋତୁରେ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନର ଅଂଶ ସ୍ୱରୂପ ଏହି ନିଷ୍ପତ୍ତି ନିଆଯାଇଛି। ସାମ୍ବାଦିକ ସମ୍ମିଳନୀ କରି ସାରା ସହରରେ କଟକଣାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ପୋଲିସକୁ କୁହାଯାଇଛି। ଗତ 3 ବର୍ଷ ହେଲା ଦିଲ୍ଲୀରେ ବାଣ ଉପରେ କଟକଣା ଲାଗି ଆସୁଛି। ଗତ 5-6 ବର୍ଷ ହେଲା ଦିଲ୍ଲୀରେ ବାୟୁମାନରେ ଉନ୍ନତି ଘଟିଥିଲେ ମଧ୍ୟ ଏହାକୁ ଆହୁରି ଭଲ କରିବାର ଆବଶ୍ୟକତା ରହିଛି। ବର୍ଷ ମଧ୍ୟ କଟକଣା ଲଗାଗଲା। ଏନ୍ସିଆର୍ ରାଜ୍ୟଗୁଡ଼ିକ ବାଣ ଲାଇସେନ୍ସ ଦେବାରୁ ନିବୃତ୍ତ ରହିବା ପାଇଁ ସେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଦିଲ୍ଲୀବାସୀ ଦୀପ ଜାଳି ଦୀପାବଳି ପାଳନ ପାଇଁ କୁହାଯାଇଛି। ଜି-20 ଶିଖର ସମ୍ମିଳନୀରେ ଦିଲ୍ଲୀ ଘୋଷଣାନାମାକୁ ସର୍ବସମ୍ମତ ଅନୁମୋଦନ ମିଳିବା ଭାରତର ବଡ଼ ଉପଲବ୍ଧି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। କଂଗ୍ରେସ ସାଂସଦଙ୍କ କହିବା କଥା, ଭାରତ ଅଧ୍ୟକ୍ଷତାରେ ଜି-20 ସମ୍ମିଳନୀ ସଫଳତା ହାସଲ କରିବ ନାହିଁ ବୋଲି ଅନେକ ଦେଶ ଭାବୁଥିଲେ। କାରଣ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ଅଧିକାଂଶ ପାଶ୍ଚାତ୍ୟ ଦେଶ ଚିନ୍ତାବ୍ୟକ୍ତ କରୁଥିଲେ ବେଳେ ସମ୍ମିଳନୀକୁ ଆସିନଥିଲେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ। ସମ୍ମିଳନୀରେ ଅନେକ ଅନ୍ତର୍ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାକୁ ଥିଲା, ତାକୁ ଅନ୍ଦାଜ କରିଥିଲେ। କିନ୍ତୁ ଚଳିତ ବର୍ଷର ଜି-20 ଅଧ୍ୟକ୍ଷ ଭାରତ ସମ୍ମିଳନୀକୁ ସଫଳ କରି ଦେଖାଇଛି। କଂଗ୍ରେସ ନେତା ଶଶି ଥରୁରଙ୍କ ଏଭଳି ଯୁକ୍ତାତ୍ମକ ପ୍ରତିକ୍ରିୟାକୁ ଭୂୟସୀ ପ୍ରଶଂସା କରିଛନ୍ତି ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ। ଶଶି ଥରୁରଙ୍କୁ ପ୍ରଶଂସା କରିବାକୁ ଯାଇ ବିଦେଶ ଗସ୍ତରେ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପରୋକ୍ଷ ପିଞ୍ଚ ମାରିଛନ୍ତି ରବିଶଙ୍କର ପ୍ରସାଦ। ସେୟାର ବଜାରରେ ଷଣ୍ଢ ସବଳକୁ ଭାଲୁ ଦୁର୍ବଳ। ସୋମବାର କାରବାରରେ ଚାଲିଲା ଶହେ ଶହେରେ ଖେଳ।
20,000 ଟପିଲା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ନିଫ୍ଟି ସୂଚକାଙ୍କ। ସୋମବାର କାରବାରରେ ନିଫ୍ଟି 188.2 ପଏଣ୍ଟ ବା 94% ବଢ଼ି 20,008। ତେବେ କାରବାର ଶେଷ ବେଳକୁ ତାହା 176.40 ପଏଣ୍ଟ ବା 0.89% ହୋଇଛି। 19,996.35 ପଏଣ୍ଟରେ ବନ୍ଦ ହୋଇଛି ନିଫ୍ଟି ସୂଚକାଙ୍କ। ସେଭଳି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଏସ୍ଇ ସୂଚକାଙ୍କ 528.17 ପଏଣ୍ଟ ବା 0.79% ବୃଦ୍ଧି ହୋଇ 67,127.08ରେ ବନ୍ଦ ହୋଇଛି। ସୋମବାର କାରବାରରେ Axis Bank, Power Grid, Maruti, State Bank of India, Tata Motors, ITC, Nestle ଏବଂ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ସେୟାର ମୂଲ୍ୟରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ମାର୍କେଟ ଦିଗ୍ଗଜ ବାଜାଜ ସେୟାର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଥିଲା। ରୁଷିଆ ୟୁକ୍ରେନ ଯୁଦ୍ଧ ଜି-20 ସମ୍ମିଳନୀ ପାଇଁ କଳା ବାଦଲ ସଦୃଶ ଥିଲା। କିନ୍ତୁ ବିଶ୍ୱରେ ଦେଖାଦେଇଥିବା ବିଶ୍ୱାସ ଅଭାବ ଦୂର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଥେଷ୍ଟ ଗୁରୁତ୍ୱ ଦେଇଥିବା ବେଳେ ନୂଆଦିଲ୍ଲୀ ସମ୍ମିଳନୀକୁ ମିଳିଥିଲା ସର୍ବସମ୍ମତ ଅନୁମୋଦନ, ଯାହା ଭାରତୀୟ ବଜାର ଉପରେ ବିଦେଶୀ ଏବଂ ସ୍ୱଦେଶୀ ନିବେଶକଙ୍କ ବିଶ୍ୱାସ ବୃଦ୍ଧିରେ ସହାୟକ ହୋଇଛି, ଯେଉଁଥିପାଇଁ ସୋମବାର କାରବାରର ଆରମ୍ଭରୁ ଶେଷ ଯାଏଁ ଗ୍ରୀନ୍ ଗ୍ରୀନ୍ରେ ହିଁ ରହିଥିଲା ମାର୍କେଟ। ମରକ୍କୋ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 2800 ପାର, 2562 ଜଣ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ରିଲିଫ କାମ ଜାରି ରହିଛି। ସ୍ପେନ୍, ବ୍ରିଟେନ, କତାର ଦେଶରୁ ଆସିଥିବା ଉଦ୍ଧାରକାରୀ ଦଳ ସହାୟତା ଲାଗି। ଶୁକ୍ରବାର 6.8 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ସବୁଠୁ ଚିନ୍ତାଜନକ ହେଲା, ଧ୍ୱଂସାବଶେଷ ତଳେ ଏବେ ବି ଅନେକ ଦବି ରହିଥିବା ଆଶଙ୍କା କରାଯାଉଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁ ଟିମ୍ ଅନେକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଭୂମିକମ୍ପରେ ସର୍ବାଧିକ କ୍ଷତି ମରକ୍କୋର ଗ୍ରାମାଞ୍ଚଳରେ ହୋଇଛି। ଅଏତ ୟାହିଆ ଭଳି ଗାଁରେ ତ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଭୂମିକମ୍ପ ଯୋଗୁଁ ମାର୍କେସ୍ ଏବଂ କ୍ୱାର୍ଜାଚଟେ ପ୍ରଦେଶ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁଇ ସହରରେ ମଧ୍ୟ ମୃତାହତଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି। ଅଲ୍ ହାଉଜ୍, କ୍ୱାର୍ଜାଚାଟେ, ଏଜିଲାଲ, ଚିଆଓଟା ଏବଂ ଟାରୋଡାଣ୍ଟ ସହରରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏ ସହର ହୋଇଛି। ମାର୍କେସରେ ଥିବା ମୋରକ୍କୋର ପ୍ରସିଦ୍ଧ ପର୍ଯ୍ୟଟନ କୁତବେଆ ମସଜିଦ୍ ଭୂମିକମ୍ପ ପ୍ରଭାବରେ ଭୀଷଣ କ୍ଷତିଗ୍ରସ୍ତ ହୋଇଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ରୁଷିଆ ଗସ୍ତରେ ଯାଇଛନ୍ତି। ସେଠାରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଅସ୍ତ୍ରଶସ୍ତ୍ର ଚୁକ୍ତି ସମ୍ପର୍କରେ ସେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। କ୍ରେମଲିନ୍ କିମ୍ଙ୍କ ଏହି ଗସ୍ତକୁ ନିଶ୍ଚିତ କରିଛି। ଏକ ଟ୍ରେନ୍ ଉତ୍ତର କୋରିଆର ରାଜଧାନୀ ପ୍ୟୋଙ୍ଗୟାଙ୍ଗରୁ ବାହାରି ରୁଷିଆର ଭ୍ଲାଡିଭୋଷ୍ଟୋକରେ ପହଞ୍ଚିଛି ବୋଲି ଦାବି କରାଯାଇଛି। ଆଜି କିମ୍ ପୁତିନ ବୈଠକ ଅନୁଷ୍ଠିତ ହେବ। ଆମେରିକାର ଅଧିକାରୀମାନେ ଗତ ସପ୍ତାହରେ ଗୁପ୍ତଚର ପ୍ରଦାନ କରିଥିଲେ ଯେ ପୁତିନ ଏବଂ କିମ୍ ଜୋଙ୍ଗ ଖୁବ୍ ଶୀଘ୍ର ରୁଷିଆ ସହର ଭ୍ଲାଡିଭୋଷ୍ଟୋକରେ ଅସ୍ତ୍ରଶସ୍ତ୍ର ଚୁକ୍ତିରେ ସ୍ୱାକ୍ଷର କରିବେ। ଖବର ଅନୁଯାୟୀ, ୟୁକ୍ରେନ ଯୁଦ୍ଧ ପାଇଁ ଉତ୍ତର କୋରିଆ ରୁଷିଆକୁ ଅସ୍ତ୍ର ଯୋଗାଇପାରେ। ଉତ୍ତର କୋରିଆ ସହ ଗୁପ୍ତ ଆଲୋଚନା ବିଷୟରେ ଆମେରିକା ନିକଟରେ ରୁଷିଆକୁ ଚେତାବନୀ ଦେଇଛି। ଭୟଙ୍କର ଝଡ଼ ଏବଂ ବନ୍ୟା ଆଫ୍ରିକୀୟ ଦେଶ ଲିବିଆରେ ଭୟଙ୍କର ବିନାଶ ଘଟାଇଛି। ଦେଶର ପୂର୍ବ ଉପକୂଳବର୍ତ୍ତୀ ସହରଗୁଡ଼ିକରେ ବନ୍ୟା ଯୋଗୁଁ 2000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ହଜାର ହଜାର ଲୋକ ନିଖୋଜ ଅଛନ୍ତି। ପୂର୍ବ ଲିବିଆର ସେନା ମୁଖପାତ୍ର କହିଛନ୍ତି ଯେ ଡର୍ନା ସହରରେ ବନ୍ୟା ଯୋଗୁଁ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। 5000ରୁ 6000 ଲୋକ ଏବେ ବି ନିଖୋଜ ଅଛନ୍ତି। ଝଡ଼ ପରେ ଡର୍ନା ସହରର ଉପର ଭାଗରେ ନିର୍ମିତ ଡ୍ୟାମ୍ ଭାଙ୍ଗିଯିବା ଯୋଗୁଁ ପୂର୍ବ ଲିବିଆ ପ୍ରଧାନମନ୍ତ୍ରୀ ଓସାମା ହେମାତ କହିଛନ୍ତି ଯେ ବନ୍ୟା ଯୋଗୁଁ ଡର୍ନା ସହର ଧ୍ୱଂସ ହୋଇଯାଇଛି। ଉପକୂଳବର୍ତ୍ତୀ ସହର ଡର୍ନାରେ ଭୂମଧ୍ୟସାଗରୀୟ ଝଡ଼ ଡାନିଏଲ ମାଡ଼ ପରେ ବିପର୍ଯ୍ୟୟ କ୍ଷେତ୍ର ବୋଲି ଘୋଷଣା କରାଯାଇଛି। ଦେଶରେ ତିନି ତିନି ଥର ଶୋକ ଘୋଷଣା କରାଯାଇଛି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ତୃତୀୟ ଟର୍ମକୁ ନେଇ ଦେଶବାସୀ ଖୁସି ନଥିବା ବେଳେ ଏବେ ସରକାରଙ୍କ ଜଣକ ପରେ ଜଣେ ମନ୍ତ୍ରୀ ନିଖୋଜ ହେବାରେ ଲାଗିଛନ୍ତି। କିଛିଦିନ ତଳେ ବିଦେଶ ମନ୍ତ୍ରୀ କିଙ୍ଗ ଗାଙ୍ଗ ନିଖୋଜ ହୋଇଯାଇଥିବା ବେଳେ ତାଙ୍କ ସ୍ଥାନରେ ୱାଙ୍ଗ ୟିକୁ ନିଯୁକ୍ତି ଦିଆଯାଇଛି। ଆଉ ଏବେ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁଙ୍କ ପତା ମିଳୁନି। 2 ସପ୍ତାହ ହେଲା ସାଙ୍ଗଫୁ ଦେଖିବାକୁ ମିଳୁନାହାନ୍ତି, ଯାହାକୁ ନେଇ ଅନ୍ତର୍ଜାତୀୟ ଜୋର। ଶେଷଥର ପାଇଁ ଅଗଷ୍ଟ 29 ତାରିଖରେ ବେଜିଂରେ ହୋଇଥିବା ତୃତୀୟ ଚୀନ୍ ଆଫ୍ରିକା ଶାନ୍ତି ଓ ସୁରକ୍ଷା ଫୋରମରେ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ତା ପରଠାରୁ ତାଙ୍କ ଛାଇ ଦେଖିବାକୁ ମିଳୁନି। ଜାପାନରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ରାହମ ଇମାନୁଏଲ ଟ୍ୱିଟରରେ ସୂଚନା ଦେବା ପରେ ଚର୍ଚ୍ଚା ଜୋର ଧରିଛି। ଗତବର୍ଷ ଅକ୍ଟୋବରରେ ଚୀନର କେନ୍ଦ୍ରୀୟ ସାମରିକ କମିଶନରୁ ଅବସର ନେଇଥିଲେ ଲି ସାଙ୍ଗଫୁ। ତାପରେ ରାଷ୍ଟ୍ରପତି ସି ଜିନପିଙ୍ଗ ଗତ ମାର୍ଚ୍ଚ ମାସରେ ପ୍ରତିରକ୍ଷା ମନ୍ତ୍ରୀ ପଦରେ ଅବସ୍ଥାପିତ କରାଇଥିଲେ। ରାଷ୍ଟ୍ରପତି ସି ଜିନପିଙ୍ଗ ସାମରିକ କମିଶନରେ ଥିବା ବେଳେ ବେଶ ଚର୍ଚ୍ଚାକୁ ଆସିଥିଲେ ଲି ସାଙ୍ଗଫୁ। 2010ଟି ସୁଖୋଇ 35 ଲଢୁଆ ବିମାନ ଏବଂ ଭୂପୃଷ୍ଠରୁ ଆକାଶକୁ ଟାର୍ଗେଟ କ୍ଷେପଣାସ୍ତ୍ର S-400 କିଣିଥିଲେ ଯାହାକୁ ନେଇ ଆମେରିକା ବୈଦେଶିକ ବିଭାଗ ତାଙ୍କ ଉପରେ କଟକଣା ଲଗାଇଥିଲା। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଅତି ଘନିଷ୍ଠ ଏବଂ ବିଶ୍ୱସ୍ତ ଥିଲେ ଲି ସାଙ୍ଗଫୁ। ପୂର୍ବ ବିଦେଶ ମନ୍ତ୍ରୀ କିନ୍ ଗାଙ୍ଗଙ୍କ ପତ୍ତା ଏଯାଏଁ ମିଳୁନଥିବା ବେଳେ ଏବେ ନିଖୋଜ ଅଛନ୍ତି ସାଙ୍ଗଫୁ। ଦେଶର ପ୍ରତିରକ୍ଷା ମନ୍ତ୍ରୀ ନିଖୋଜ ଥିବାବେଳେ ତିନି ବାହିନୀର ମୁଖ୍ୟ ତଥା ରାଷ୍ଟ୍ରପତି ସି ଜିନପିଙ୍ଗ ସାମରିକ ବିଭାଗରେ ସ୍ଥିରତା ଏବଂ ଏକତା ଉପରେ ଗୁରୁତ୍ୱ ଦେଇଛନ୍ତି। ନିକଟରେ ଦେଶର ଉତ୍ତର ପୂର୍ବ ସୀମାନ୍ତର ସ୍ଥିତି ଅନୁଧ୍ୟାନ ଅବସରରେ ରାଷ୍ଟ୍ରପତି ଜିନପିଙ୍ଗ ବରିଷ୍ଠ ସାମରିକ ଅଧିକାରୀଙ୍କୁ ଏହି ପରାମର୍ଶ ଦେଇଥିଲେ, ଯେଉଁଠି ଲି ସାଙ୍ଗଫୁ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ରାଜନୀତିରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ନୱାଜ ଶରୀଫ ଆସନ୍ତା ମାସରେ ଅର୍ଥାତ୍ ଅକ୍ଟୋବରରେ ପାକିସ୍ତାନକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ନୱାଜ ଶରୀଫ ଗତ 4 ବର୍ଷ ଧରି ଲଣ୍ଡନରେ ଆତ୍ମନିର୍ବାସିତ ଜୀବନ ବିତାଉଛନ୍ତି। ପାକିସ୍ତାନ ମୁସଲିମ ଲିଗ୍ର ନେତା ନୱାଜ ଲଣ୍ଡନରେ ଦଳର କର୍ମୀଙ୍କ ସହ କଥାବାର୍ତ୍ତା ବେଳେ ସୂଚାଇ ଦେଇଛନ୍ତି ଯେ ସେ ଶୀଘ୍ର ପାକିସ୍ତାନ ଫେରିବେ। ନୱାଜ ଶରୀଫ 2018 ମସିହାରେ ଅଲ୍ ଅଜିଜିଆ ମିଲ୍ସ ଏବଂ ଆଭିନଫିଲ୍ଡ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହି ମାମଲାରେ ତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଲାହୋରର କୋଟ ଲଖପତ ଜେଲ୍ରେ ରହିବା ସମୟରେ ନୱାଜ ଶରୀଫଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଭଲ ଚିକିତ୍ସା ପାଇଁ ଲଣ୍ଡନ ଯିବାକୁ ଅନୁମତି ଦିଆଯାଇଥିଲା। ସେବେଠାରୁ ନଭେମ୍ବର 2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ ନୱାଜ ଶରୀଫ ଲଣ୍ଡନରେ ରହୁଛନ୍ତି। ଅଗଷ୍ଟ 25ରେ ନୱାଜ ଶରୀଫଙ୍କ ସାନ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଘୋଷଣା କରିଥିଲେ ଯେ ନୱାଜ ଶରୀଫ ସେପ୍ଟେମ୍ବରରେ ପାକିସ୍ତାନ ଫେରିବେ ଏବଂ ତାଙ୍କ ବିରୋଧରେ ବିଚାରାଧୀନ ମାମଲାର ସମ୍ମୁଖୀନ ହେବେ। ଆଗାମୀ ସାଧାରଣ ନିର୍ବାଚନରେ ନୱାଜ ଶରୀଫ ଦଳର ନେତୃତ୍ୱ ନେବେ ବୋଲି ଶେହବାଜ ଶରୀଫ କହିଛନ୍ତି। ନାଇଜେରିଆରେ ଏକ ଡଙ୍ଗା ଦୁର୍ଘଟଣାରେ 26 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାର ଅନେକ ଲୋକ ନିଖୋଜ ଅଛନ୍ତି। ଦେଶର ଉତ୍ତର ମଧ୍ୟ ଭାଗରେ ଡଙ୍ଗାଟି ପାଣିରେ ବୁଡ଼ି ଯାଇଥିଲା। ସ୍ଥାନୀୟ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଡଙ୍ଗାରେ 100ରୁ ଅଧିକ ମହିଳା ଏବଂ ଶିଶୁ ମଧ୍ୟ ସାମିଲ ହୋଇଥିଲେ। ଦୁର୍ଘଟଣା ମକ୍ୱା ନାମକ ଏକ ସ୍ଥାନରେ ଘଟିଛି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରିପାରିବେ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରିପାରିବେ twitter.com/news18Odia। ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of
Asia କପ୍ରେ ଭାରତର ବୃହତ୍ ବିଜୟ। ପାକିସ୍ତାନକୁ 228 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। କୁଲଦୀପଙ୍କ ପାଞ୍ଚ ୱିକେଟ୍। ପ୍ରଥମେ ବ୍ୟାଟିଂ କରି 356 ରନ୍ କରିଥିଲା ଟିମ୍ ଇଣ୍ଡିଆ। ସାରା ଦେଶରେ ସେଲିବ୍ରେସନ। ଆଜି ଶ୍ରୀଲଙ୍କା ସହ ମୁକାବିଲା, ଜିତିଲେ ଫାଇନାଲରେ ସ୍ଥାନ ପକ୍କା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
2 ସପ୍ତାହ ହେଲା ସାଙ୍ଗଫୁ ଦେଖିବାକୁ ମିଳୁନାହାନ୍ତି, ଯାହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଜୋରଦାର ଚର୍ଚ୍ଚା ଚାଲିଛି। ଶେଷଥର ପାଇଁ ଅଗଷ୍ଟ 29 ତାରିଖରେ ବେଜିଂରେ ହୋଇଥିବା ତୃତୀୟ ଚୀନ ଆଫ୍ରିକା ଶାନ୍ତି ଓ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ତା ପରଠାରୁ ତାଙ୍କ ଛାଇ ଦେଖିବାକୁ ମିଳୁନି। ଜାପାନରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ରାହମ ଇମାନୁଏଲ ଟ୍ୱିଟରେ ଏହି ସୂଚନା ଦେବା ପରେ ଚର୍ଚ୍ଚା ଜୋର ଧରିଛି। ଜି-20 ଶିଖର ସମ୍ମିଳନୀରେ ଦିଲ୍ଲୀ ଘୋଷଣାନାମାକୁ ସର୍ବସମ୍ମତ ଅନୁମୋଦନ ମିଳିବା ଭାରତର ବଡ଼ ଉପଲବ୍ଧି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। କଂଗ୍ରେସ ସାଂସଦଙ୍କ କହିବା କଥା, ଭାରତ ଅଧ୍ୟକ୍ଷତାରେ ଜି-20 ସମ୍ମିଳନୀ ସଫଳତା ହାସଲ କରିବ ନାହିଁ ବୋଲି ଅନେକ ଦେଶ ଭାବୁଥିଲେ। କାରଣ ୟୁକ୍ରେନ ରୁଷିଆ ଯୁଦ୍ଧକୁ ନେଇ ଅଧିକାଂଶ ପାଶ୍ଚାତ୍ୟ ଦେଶ ଚିନ୍ତା ବ୍ୟକ୍ତ କରୁଥିବା ବେଳେ ସମ୍ମିଳନୀକୁ ଆସିନଥିଲେ ଦୁଇ ରାଷ୍ଟ୍ର। ସମ୍ମିଳନୀରେ ଅନେକ ଅନ୍ତର୍ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାକୁ ଥିଲେ ମଧ୍ୟ ରୁଷିଆ ଓ ଚୀନ ରାଷ୍ଟ୍ରମୁଖ୍ୟ ତାଙ୍କୁ ନଜର ଅନ୍ଦାଜ କରିଥିଲେ। କିନ୍ତୁ
ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଭାରତର ବୃହତ୍ ବିଜୟ। ପାକିସ୍ତାନକୁ 228 ରନ୍ରେ ହରାଇଲା ଭାରତ। 357 ରନ୍ର ବିଶାଳ ଟାର୍ଗେଟକୁ ପିଛା କରିବାକୁ ଯାଇ ଆଠ ୱିକେଟ୍ରେ ହରାଇ ପାକିସ୍ତାନ ମାତ୍ର 128 ରନ୍ କରିଥିଲା। ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଆହତ ଥିବାରୁ ବ୍ୟାଟିଂ ପାଇଁ ଆସିନଥିଲେ। ଫଳରେ ଭାରତ ବିଜୟୀ ହୋଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ବୁମରା, ହାର୍ଦ୍ଦିକ ଏବଂ ଶାର୍ଦୁଲ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ପ୍ରଥମେ ବ୍ୟାଟିଂ କରିଥିଲା। ତୃତୀୟ ୱିକେଟ୍ ଯୋଡ଼ିରେ ରେକର୍ଡ ପାର୍ଟନରସିପ୍ ଭାଙ୍ଗି ଦେଇଥିଲା ପାକିସ୍ତାନ ବୋଲିଂର ମେରୁଦଣ୍ଡ। ଉଭୟ କୋହଲି ଏବଂ କେଏଲ୍ ରାହୁଲ ଅପରାଜିତ ଶତକ ହାସଲ କରିଥିଲେ। କୋହଲି 94 ବଲ୍ରେ 122 ରନ୍ କରିଥିଲେ, ଯେଉଁଥିରେ ସାମିଲ ଥିଲା ନଅଟି ଚୌକା ଏବଂ ତିନୋଟି ଛକା। ସେହିଭଳି କେଏଲ୍ ରାହୁଲ 106ଟି ବଲ୍ ଖେଳି 122 ରନ୍ କରିଥିଲେ। ରବିବାର ଦିନ 24.1 ଓଭରରେ 147 ରନ୍ କରିଥିଲା ଟିମ୍ ଇଣ୍ଡିଆ।
ଆଜି କଲମ୍ବୋରେ ପାଣିପାଗ ସୁଧୁରିବା ସହ ଆରମ୍ଭ ହୋଇଯାଇଥିଲା ଟିମ୍ ଇଣ୍ଡିଆର ଧୂଆଁଦାର ଇନିଂସ। କୋହଲି ଏବଂ କେଏଲଙ୍କ ଯୋଡ଼ି ପାକିସ୍ତାନ ବୋଲରଙ୍କୁ ସବୁ ଦିଗରୁ ନିରାଶ କରିଥିଲେ। ମଇଦାନରେ ଚାରିପଟେ ସଟ୍ ଖେଳି ଉଭୟ ହାସଲ କରିଛନ୍ତି ଚମତ୍କାର ଶତକ। ମ୍ୟାଚ୍ ଜିତିବା ପାଇଁ ପାକିସ୍ତାନ ଆଗରେ ପାହାଡ଼ ଭଳି ଥିଲେ। ମୁକାବିଲା ଶ୍ରୀଲଙ୍କା ସହିତ ଆଜି ହେବ। ପୂର୍ବରୁ ସୁପର ଫୋରରେ ଶ୍ରୀଲଙ୍କା ବାଂଲାଦେଶକୁ ହରାଇଛି। ଟେବୁଲରେ ଭାରତ 2 ପଏଣ୍ଟ ପାଇ ଟପ୍ରେ ଥିବାବେଳେ ଶ୍ରୀଲଙ୍କା 2 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। କ୍ୟାପ୍ଟେନ୍ ଆମେରିକା ଅର୍ଥାତ୍ ଅଭିନେତା କ୍ରିସ୍ ଇଭାନ୍ସ ଲୁଚି ଛପି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ହଠାତ୍ ବିବାହ କରି ସେ ତାଙ୍କ ପ୍ରଶଂସକଙ୍କୁ ଚକିତ କରିଦେଇଛନ୍ତି। କ୍ରିସ୍ ତାଙ୍କଠାରୁ 16 ବର୍ଷ ସାନ। ତାଙ୍କ ଗର୍ଲଫ୍ରେଣ୍ଡ ଅଲବା ବାପ୍ଟିଷ୍ଟାଙ୍କୁ ବିବାହ କରିଛନ୍ତି। କ୍ରିସ୍ ଇଭାନ୍ସଙ୍କୁ 42 ବର୍ଷ ହୋଇଥିବା ବେଳେ ତାଙ୍କ ଗର୍ଲଫ୍ରେଣ୍ଡ ଅଲବା 26 ବର୍ଷ ବୟସ। ଏହି ଦମ୍ପତି ସେପ୍ଟେମ୍ବର 9ରେ ମାସାଚୁସେଟ୍ସର ବୋଷ୍ଟନ ସ୍ଥିତ ଏକ ଘରୋଇ ବାସଭବନରେ ଅତ୍ୟନ୍ତ ବ୍ୟକ୍ତିଗତ ଥିଲା। କ୍ରିସ୍ ଏବଂ ଅଲବାଙ୍କ ବିବାହରେ କେବଳ ଘନିଷ୍ଠ ବନ୍ଧୁ ଏବଂ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ତେବେ ଏପର୍ଯ୍ୟନ୍ତ କ୍ରିସ୍ ଏବଂ ଅଲବାଙ୍କ ବିବାହ ସମ୍ପର୍କରେ କୌଣସି ନିଶ୍ଚିତତା ହୋଇନାହିଁ। 2022ରେ ପ୍ରଥମ ଥର ପାଇଁ ସେମାନଙ୍କର ଡେଟିଂ ଖବର ସାମ୍ନାକୁ ଆସିଥିଲା। 26 ବର୍ଷୀୟ ଅଲବା ଜଣେ ପର୍ତ୍ତୁଗିଜ ଅଭିନେତ୍ରୀ। ସେ 2014ରେ ଧାରାବାହିକ ଜାର୍ଜିନ୍ସ ପ୍ରୋବିଡୋସରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ସେ ଇମ୍ପୋଷ୍ଟୋରି ଫିଲ୍ଡା ଲେଇ ଭଳି ଅନେକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ସହିତ ଲୋକଙ୍କ ହୃଦୟ ଜିତିଥିଲେ। କ୍ରିସ୍ ଏବଂ ଅଲବା ପ୍ରଥମ ଥର ପାଇଁ ୱାରିୟର ନନ୍ରେ ଏକାଠି କାମ କରିଥିଲେ। ଶାହରୁଖ ଖାନ, ନୟନତାରା ଅଭିନୀତ ମୁଭି ଯବାନ 7 ସେପ୍ଟେମ୍ବରରେ ସିନେମା ହଲ୍ରେ ରିଲିଜ୍ ହୋଇଛି ଏବଂ ଆଡଭାନ୍ସ ବୁକିଂରେ ଭଲ ଆୟ କରିବା ପରେ ଏହାର କଲେକ୍ସନ ବକ୍ସ ଅଫିସରେ ଜାରି ରହିଛି। ଏବେ ଏହି ମୁଭି ଅନେକ ରେକର୍ଡ କରିଥିବା ନଜର ଆସିଛି। କିନ୍ତୁ କିଛି ପ୍ରଶଂସକ ଫିଲ୍ମର ଓଟିଟି ରିଲିଜକୁ ଅପେକ୍ଷା କରିଛନ୍ତି, ଯାହାଦ୍ୱାରା ସେମାନେ କିଙ୍ଗ ଖାନଙ୍କ ବ୍ଲକବଷ୍ଟର ଫିଲ୍ମ ଘରେ ବସି ଦେଖିପାରିବେ। ରିପୋର୍ଟ ଅନୁଯାୟୀ ରିଲିଜ୍ ହେବାର କିଛି ମାସ ପରେ ଯବାନର ଓଟିଟି ରାଇଟ୍ସ କିଣିବାରେ ନେଟଫ୍ଲିକ୍ସ ଆଗରେ ରହିଛି। ଯଦିଓ ଏହି ସରକାରୀ ନୁହେଁ, ଅନେକ ରିପୋର୍ଟରେ ଅନେକ ମଧ୍ୟ ଦାବି କରାଯାଇଛି ଯେ ସ୍ୟାଟେଲାଇଟ୍ ରାଇଟ୍ସ 250 କୋଟିରେ ବିକ୍ରି ହୋଇଛି, ଯେଉଁଥିରେ ଏହାର digital rights, satellite and music rights ମଧ୍ୟ ରହିଛି। ମୁଭିଟି ରିଲିଜ୍ ହେବାର 45ରୁ 60 ଦିନ ପରେ ଓଟିଟି ପ୍ଲାଟଫର୍ମରେ ପ୍ରିମିୟର ହେବାର ସମ୍ଭାବନା ଅଛି, ଯାହା ଅକ୍ଟୋବର ଶେଷ। ସାଉଥର ପ୍ରସିଦ୍ଧ ନିର୍ଦ୍ଦେଶକ ଏସ୍ ରାଜାମୌଲିଙ୍କ ଫିଲ୍ମ ଆର୍ଆର୍ଆର୍ ପୁଣି ଥରେ ଚର୍ଚ୍ଚାରେ। ଭାରତରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ଆସିଥିବା ବ୍ରାଜିଲର ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଫିଲ୍ମ ଆର୍ଆର୍ଆର୍କୁ ପ୍ରଶଂସା କରିବା ସହ କହିଛନ୍ତି, ଏହି ଫିଲ୍ମ ତାଙ୍କୁ ଆକର୍ଷିତ କରିଛି। ଏନେଇ ବର୍ତ୍ତମାନ ରାଜାମୌଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଲୁଇଜ୍ ଇନାସିଓ ଫିଲ୍ମ ଆର୍ଆର୍ଆର୍କୁ ନେଇ ପ୍ରଶଂସା କରି କହିଛନ୍ତି ଯେ ଆର୍ଆର୍ଆର୍ ଏକ 3 ଘଣ୍ଟିଆ ବୈଶିଷ୍ଟ୍ୟ ଫିଲ୍ମ। ଏଥିରେ ଚମତ୍କାର ନୃତ୍ୟ ସହିତ ଅନେକ ମଜାଳିଆ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏହି ଫିଲ୍ମଟି ଭାରତୀୟଙ୍କ ଉପରେ ବ୍ରିଟିଶ ନିୟନ୍ତ୍ରଣକୁ ଗଭୀର ସମାଲୋଚନା କରିଛି। ମୁଁ ବିଶ୍ୱାସ କରେ ଯେ ଏହି ଫିଲ୍ମଟି ସମଗ୍ର ବିଶ୍ୱରେ ଏକ ବ୍ଲକବଷ୍ଟର ହେବା ଉଚିତ। କଳାକାରଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ଏହା ମୋତେ ବିସ୍ମିତ କରିଥିଲା। ବର୍ତ୍ତମାନ ଫିଲ୍ମର ନିର୍ଦ୍ଦେଶକ ଏସ୍ ରାଜାମୌଲି ଲୁଇଜ୍ ଇନାସିଓଙ୍କ ଏହି ପ୍ରଶଂସା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଲୁଇଜ୍କୁ ଧନ୍ୟବାଦ ଜଣାଇ ସେ କହିଛନ୍ତି, ସାର୍, ଆପଣଙ୍କ ସୁନ୍ଦର ଶବ୍ଦ ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଭାରତୀୟ ସିନେମା ବିଷୟରେ ଉଲ୍ଲେଖ କରିଛନ୍ତି ଏବଂ ଆର୍ଆର୍ଆର୍ ଉପଭୋଗ କରିଛନ୍ତି। ବଲିଉଡର ଲୋକପ୍ରିୟ ଦମ୍ପତି ରିତେଶ ଦେଶମୁଖ ଏବଂ ଜେନେଲିଆ ଡିସୋଜା ଦେଶମୁଖଙ୍କୁ ପ୍ରଶଂସକମାନେ ବହୁତ ପସନ୍ଦ କରନ୍ତି। ବିବାହ ପରେ ଜେନେଲିଆ ଫିଲ୍ମରେ ବେଶୀ ସକ୍ରିୟ ରହୁନଥିବା ବେଳେ ବିଭିନ୍ନ ଇଭେଣ୍ଟରେ ନିଜ ସ୍ୱାମୀଙ୍କ ସହ ନଜର ଆସନ୍ତି ଜେନେଲିଆ। ବର୍ତ୍ତମାନ ଉଭୟଙ୍କୁ ଏକ ଇଭେଣ୍ଟରେ ଏକାଠି ଦେଖିବାକୁ ମିଳିଥିଲା। ଏହି ଇଭେଣ୍ଟର କିଛି ଫଟୋ ଜେନେଲିଆ ପୁଣି ଥରେ ଗର୍ଭବତୀ ଥିବା ଚର୍ଚ୍ଚା ହେଉଛି। ଏହି ଇଭେଣ୍ଟରେ ନୀଳ ପ୍ୟାଣ୍ଟ ସହିତ ଧଳା ସାର୍ଟରେ ରିତେଶଙ୍କୁ ଦେଖିବାକୁ ମିଳିଥିବା ବେଳେ ଜେନେଲିଆ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିଥିବାର ନଜର ଆସିଥିଲେ। ଏହା ସହିତ ସେ ହଳଦିଆ ରଙ୍ଗର କାନଫୁଲ ଏବଂ ହିଲ୍ସ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ତେବେ କ୍ୟାମେରା ଆଗରେ ପୋଜ୍ ଦେଉଥିବା ବେଳେ ଜେନେଲିଆ ନିଜ ପେଟ ଉପରେ ହାତ ରଖିଥିବା ଦେଖିବାକୁ ମିଳିଥିଲା। ବାରମ୍ବାର ସେ ନିଜ ପେଟ ଲୁଚାଇବାକୁ ଚେଷ୍ଟା କରୁଥିବା ଦେଖି ଏବେ ଲୋକେ ସେ ଗର୍ଭବତୀ ଥିବା ଚର୍ଚ୍ଚା ଆରମ୍ଭ କରିଛନ୍ତି। ପୋଲିସ ସେବା ଭବନରେ ଚୋରା ମୋବାଇଲ ଫୋନ୍ ହସ୍ତାନ୍ତର ମେଳା। ସମୁଦାୟ 194ଟି ନାମୀ ଦାମୀ ମୋବାଇଲ ଫୋନ୍କୁ ପୋଲିସ ଜବତ ପରେ ନିଜ ନିଜ ଫୋନ୍ ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଫୋନ୍ ଭରତପୁର ଥାନାରୁ 7ଟି, ଜଟଣୀ ଥାନାରୁ 10ଟି, କ୍ୟାପିଟାଲ ଥାନାରୁ 10ଟି, ଏଭଳି ଭୁବନେଶ୍ୱର 18ଟି ଥାନା ପକ୍ଷରୁ ଜବତ ହୋଇଥିବା ଫୋନ୍ଗୁଡ଼ିକ ହସ୍ତାନ୍ତର କରାଯାଇଛି। ଫୋନ୍ଗୁଡ଼ିକ ଚୋରି ହୋଇଥିବା ନେଇ ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲା। ନିଜ ନିଜ ଫୋନ୍କୁ ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଫୋନ୍ ମାଲିକ। 2022ରେ ସମୁଦାୟ 1434ଟି ଫୋନ୍ ଜବତ ହୋଇଥିବା ବେଳେ 1250ଟି ଫୋନ୍ ଅସଲି ମାଲିକଙ୍କୁ ହସ୍ତାନ୍ତର କରିଛି ପୋଲିସ। ସେହିପରି 2023 ମସିହା ଜାନୁଆରୀ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 601ଟି ଫୋନ୍ ଜବତ କରିଥିବା ବେଳେ 552ଟି ଫୋନ୍ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଜିଏସ୍ଟି ଚଢ଼ାଉ। ବାଲୁଗାଁ ବଜାର ସ୍ଥିତ ଘନଶ୍ୟାମ ସ୍ୱାଇଁଙ୍କ ମାର୍ବଲ ଦୋକାନ ଘରେ 26 ଜଣିଆ ଜିଏସ୍ଟି ଟିମ୍ ଚଢ଼ାଉ କରି ତଦନ୍ତ ଜାରି ରଖିଛନ୍ତି। ବ୍ୟବସାୟୀ ଘନଶ୍ୟାମ ଏପର୍ଯ୍ୟନ୍ତ କେତେ ଟିକସ ଫାଙ୍କିଛନ୍ତି, ସେ ସବୁର ଟିକନିକ ହିସାବ କରୁଛି ଆୟକର। ସଠିକ୍ ଭାବରେ ବିଲ୍ ଦେବାରେ ହେଉ ଅଥବା ଗୋଦାମରେ ଥିବା ଷ୍ଟକ୍ର ହିସାବ ସଠିକ୍ ଅଛି ନା ନାହିଁ, ସେସବୁ ମଧ୍ୟ ତଦନ୍ତ କରାଯାଉଛି। ଏହି ଚଢ଼ାଉ ବେଳେ ବ୍ୟବସାୟୀ କିମ୍ବା ଜିଏସ୍ଟି ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ମାଡ଼ ମାରି ନିଲମ୍ବନ ହେଲେ ମଦ୍ୟପ ଏଏସ୍ଆଇ। ଜଙ୍କିଆ ଥାନା ଏଏସ୍ଆଇ ନିରଞ୍ଜନ ମହାନ୍ତିଙ୍କୁ ନିଲମ୍ବନ କଲେ ଖୋର୍ଦ୍ଧା ଏସ୍ପି। ଗତକାଲି ସମିତି ସଭ୍ୟ ଆଉ ୱାର୍ଡ ସଭ୍ୟଙ୍କୁ ବିଚ୍ ବଜାରରେ ମାଡ଼ ମରାଯାଇଥିଲା। ମୁଣ୍ଡକୁ ପିଟି ରକ୍ତାକ୍ତ କରିଦେଇଥିଲେ, ବ୍ୟବହାର କରିଥିଲେ। ଏହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ କରିବା ପରେ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।